ହାଏ ଫ୍ରେଣ୍ଡସ୍, ମୁଁ ଆଜି କିଛି ବ୍ଲଗ୍ କରିନଥାନ୍ତି। ତାପରେ ଭାବିଲି ଏଠି ମୁଁ ତରକାରୀ ଗୋଟେ ଭଲଟେ ବନାଉଥିଲି, ସେଥିପାଇଁକା ମୁଁ ସେୟାର କରିବାକୁ ଚାହିଁଲି। ତ ଏଠି ମୁଁ ସୋୟାବିନ୍ର ଚିକେନ୍ ଷ୍ଟାଇଲ୍ ତରକାରୀ ବନାଉଛି। ମୁଁ ସୋୟାବିନ୍ର କେତେ ତରକାରୀ ସେୟାର କରିଛି, ସୋରିଷ ବେସର ବାଲା ଥରେ କରିଥିଲି, ଆଉ ଆଜି ମୁଁ କରୁଛି ଚିକେନ୍ ଷ୍ଟାଇଲ୍ରେ। ତ ଆଳୁ ଏଠି ମୁଁ ଭାଜିକି ରଖିଦେଇଛି ଦେଖନ୍ତୁ। ଆଉ ଏଠି ମୁଁ ସୋରିଷ ତେଲରେ କିଛି ଲୁଣ ପକେଇଲି, କାହିଁକିନା ସୋୟାବିନ୍ ଯେମିତି ନ ଲାଗିଯିବ ସେଥିପାଇଁ ଟିକେ ମୁଁ ଲୁଣ ଦେଇକିରି ସୋୟାବିନ୍ ଭାଜି ଦେଉଛି। ସୋୟାବିନ୍ ବଡ଼ିକୁ ମୁଁ ଗରମ ପାଣିରେ ପକେଇ ଦେଇଥିଲି, ତାକୁ ଏବେ ମୁଁ ଚିପୁଡ଼ିକିରି ଫ୍ରାଏ କରୁଛି। ତ ଚିକେନ୍ ଷ୍ଟାଇଲ୍ରେ କରିବି ବୋଲି ହିଁ ମୁଁ ଫ୍ରାଏ କରୁଛି। ଆଉ ଆଜି ବ୍ଲଗ୍ କାହିଁକି କରିନଥାନ୍ତି କହିବି, ପରେ କହିବି। ତରକାରୀଟା ମୁଁ ଆପଣଙ୍କ ସହିତ ରେସିପିଟା ସେୟାର କରିଦିଏ, ତାପରେ କହିବି। ତ ଏବେ ସୋୟାବିନ୍କୁ ଭାଜି ନେବା। ଆଉ ମୁଁ ସୋରିଷ ବେସର ବନାଏ। ଆଜି ହେଉଛି ମସଲାରେ ମୁଁ ନେଇଛି କ'ଣ କ'ଣ ଦେଖେଇ ଦେଉଛି। ମୁଁ ଏଠି ମସଲାରେ ନେଇଛି, ଏଠି ଦେଖନ୍ତୁ, ଅଦା ରସୁଣ ଆଉ ପିଆଜର ପେଷ୍ଟ ମୁଁ କରିଦେଇଛି। ଆଉ ଏଥିରେ ଅଲରେଡ଼ି ମୁଁ ଶୁଖା ମସଲା ମିଶାଇ ଦେଇଛି ଫାଷ୍ଟରୁ ଫଟାଫଟ ହେବା ପାଇଁ। ଆଉ ଏଥିରେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଉ ଚିଲି ପାଉଡ଼ର ଆଉ ହଳଦୀ ମୁଁ ଆଡ଼୍ କରିଛି। ଆଉ ବାକି ମସଲା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବନେଇଲା ବେଳେ ଦେଖେଇବି। ଏବେ ଦେଖନ୍ତୁ, ମୁଁ ତେଲରେ ଲୁଣ ଦେଇକିରି ଭାଜିଥିଲି ବୋଲି ସୋୟାବିନ୍ଟା ଭାଜିଲା ବେଳେ ଲାଗିଯାଏ, କିନ୍ତୁ ତେଲରେ ଲୁଣ ଦେଇଥିଲି ସେଥିପାଇଁକା ଲାଗୁନି। ତ ଏଠି ଟିକେ ମୋର କ୍ୟାମେରା ଅଫ୍ ଥିଲା, ମୁଁ ମସଲା ଦେଇସାରିଲିଣି। ପୂର୍ବରୁ କ'ଣ କ'ଣ ଦେଲି କହିଦେଉଛି। ମୁଁ ତେଲ ସୋରିଷ ତେଲରେ ହିଁ ବନାଉଛି। ତେଲ ନେଲା ପରେ ପରେ ମୁଁ ପିଆଜ ଭାଜି ନେଇଥିଲି, ତାପରେ ମସଲା ଦେଲି, ଆଉ କିଛି ନାହିଁ, ବାସ୍ ମସଲା ଦେଲି। ଟିକେ ଏବେ ପାଣି ଦେଇଦେବା ମସଲାଟା ସିଝିବା ପାଇଁ। ଆଉ ଏପଟରେ ବୈଶାଖୀ ଦିଦି ବନାଉଛନ୍ତି ରୁଟି। ମୁଁ ମୋ ଝିଆରୀମାନଙ୍କୁ ଦିଦି ଆଉ ପୁତୁରାମାନଙ୍କୁ ଭାଇ ଏମିତି ଡାକେ। ଆଉ ଏଇ ବୈଶାଖୀ ଦିଦିଙ୍କୁ ଦିଆହେଉଛି ମାନେ କରିବା ପାଇଁ ସବୁ, ମାନେ ସବୁ ଶିଖିବା ପାଇଁ। ରୁଟି ମୁଁ ଶିଖିଥାନ୍ତି, କିନ୍ତୁ ତାକୁ ଦିଆହେଲା ଯେ ତୁ ବନା, ସେ କରିବ ଠିକ୍ସେ। ବୈଶାଖୀ ମ୍ୟାଡ଼ାମ୍, କିଛି କହିବ ତମେ? ବହୁତ ଦିନ ପରେ ଦେଖା ହେଲା। ତମେ କ୍ୟାମେରାରେ ଆସୁନ, ଆଡ଼କୁ ଆସ।
ହାଏ।
ହାଏ। ଆଉ ବୈଶାଖୀ ମ୍ୟାଡ଼ାମକୁ ଆ ଭିତରେ ଗୋଟେ ଜିନିଷ ଦିଆଯାଇଛି, ଯେଉଁଟାକି ସବୁ ଛୁଆମାନେ ଏଜ୍ ହେଲେ, ଏଜ୍ ମିନ୍ସ ମାନେ ତାଙ୍କ ଲିମିଟେଡ଼ ଏଜ୍ ହେଲେ, ଯେଉଁଟାକି ସବୁ ଛୁଆମାନେ ଧରିବା ପାଇଁ ଇଚ୍ଛା କରନ୍ତି, ସବୁ ଛୁଆମାନଙ୍କର ଏକ୍ସାଇଟେଡ଼ ହୁଅନ୍ତି ଧରିବା ପାଇଁ। ସେଇଟା ବୈଶାଖୀ ମ୍ୟାଡ଼ାମକୁ ଦିଆହେଇଛି, ଯେଉଁଟାକି ବହୁତ ଦିନରୁ ବୈଶାଖୀ ମ୍ୟାଡ଼ାମଙ୍କର ଆଶା ଥିଲା ସେଇଟାରେ, ବହୁତ ଦିନରୁ ଆଶା ଥିଲା। ଆଉ ସବୁ ଛୁଆଙ୍କର ଆଶା ଥାଏ ଆଜିକାଲି ସବୁ ଛୁଆଙ୍କର, ତ ସେଇଟା ତାକୁ ଦିଆହେଇଛି ଫାଇନାଲି। ତ ସେଥିପାଇଁକା ସେ ବି ବହୁତ ଏକ୍ସାଇଟେଡ଼, ବହୁତ ଖୁସିରେ ଅଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇବି ତାକୁ କ'ଣ ଦିଆହେଇଛି। ଆମ ରୋଷେଇ ସରିଯାଉ, ଆ ଭିତରେ ଆପଣମାନେ ବି ଗେସ୍ କରନ୍ତୁ ଯେ ତାକୁ କ'ଣ ଦିଆହେଇଛି, ଯେଉଁଟାକି ସେ ବହୁତ ଖୁସି ଅଛି ଆ ଭିତରେ। ସାଇଡ଼୍ କର ଏଇଟା ତାୱା। ତ ଆମେ ଦୁଇ ଜଣ ଏଠି ମିଶିକି ରୋଷେଇ କରୁଛୁ। ଗୋଟେ ଗୋଟେ ଫୁଲୁଛି, ଗୋଟେ ଗୋଟେ ଫୁଲୁନି। ତ ରୋଷେଇ ସରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ବୈଶାଖୀ ଦିଦିଙ୍କର କ'ଣ କ'ଣ, ମାନେ କ'ଣ କ'ଣ ନାହିଁ, ସେ କେଉଁ ଜିନିଷଟା ଆସିଛି ଯାହାଟାକି ସିଏ ପାଇଲା ପରେ ବହୁତ ହି ଖୁସି ଅଛି। ଆଉ ସେଇଟା କ'ଣଟା, ଯେମିତି ଆପଣମାନଙ୍କୁ କହିଲେ ଯେ ଗେସ୍ କରନ୍ତୁ କ'ଣଟା ହେଇଥିବ। ଆଉ ଆଜି ମୁଁ ଡିନର୍ ପ୍ଲାନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଡିନର୍ରେ କ'ଣ ହେଉଛି, କ୍ୟାବେଜ୍, କୋବି ମଟର ଥିଲା ଦିନର, କୋବି ମଟର ଅଛି। ଆଉ ସୋୟା ଚଙ୍କ୍ସ ତରକାରୀ ଆମକୁ ଖାଇବାକୁ ଆଜି ବହୁତ ହି ଇଚ୍ଛା ହେଲା। ଆଉ ଏଠି ଅଛି ହ୍ୱାଇଟ୍ ରସଗୋଲା, ଧଳା ରସଗୋଲା ଅଛି। ବହୁତ ଦିନ ହେଲାଣି ଧଳା ରସଗୋଲା ଖାଇବି, ଧଳା ରସଗୋଲା ଖାଇବି, ଏଇଟା ମୋର ଇଚ୍ଛା ଥିଲା। ଆଉ ଏଠି ରହିଲା ସୋୟା ଚଙ୍କ୍ସ, ମୁଁ ଫ୍ରାଏ କରି ରଖିଛି ତରକାରୀ ପାଇଁ। ରାଜ ତ ଖାଇବେନି, ରାଜଙ୍କ ପାଇଁ ହେଲା କୋବି ମଟର ଆଉ ରୁଟି ଆଉ ସୋୟା ଚଙ୍କ୍ସ।
ତାକୁ ଆମେ ନେଇ ଆସିଲେ ଏଇନା ଗୋଦାମରୁ।
ମଧ୍ୟାହ୍ନ ଭୋଜନରେ ସୋୟା ଚଙ୍କ୍ସ ତରକାରୀ ହୁଏ ତମର?
ଆଉ ସୋୟା ତରକାରୀ ହୁଏନି?
ଏଠି ଆମେ ମଜାମସ୍ତି କରି ରୋଷେଇ କରୁଛୁ। ସେ କହୁଛି ଏଇଟା ଆମେ ସୋୟା ଚଙ୍କ୍ସ ମଧ୍ୟାହ୍ନ ଭୋଜନରେ ଖାଉ ଗାଁରେ ସ୍କୁଲରେ।
ମୋ ବେଳେ ତ ମଧ୍ୟାହ୍ନ ଭୋଜନ ଥିଲା, ହେଲେ ଭାତ ଡାଲମା ଥିଲା। କିନ୍ତୁ ଏବେକା ମଧ୍ୟାହ୍ନ ଭୋଜନରେ ଅଣ୍ଡା ତରକାରୀ, ସୋୟା ତରକାରୀ, ଆଉ କ'ଣ କ'ଣ?
ଅଣ୍ଡା ତରକାରୀ, ସୋୟା ତରକାରୀ, ଡାଲମା।
ଡାଲମା ଦିଆହେଉଛି। ଆଉ
ଆମେ ନେଇ ଆସୁ ସୋୟାବିନ୍, ନେଇ ଆସୁ କଞ୍ଚା ଲଙ୍କା, ତାକୁ ଖାଇଦେବୁ।
ତ ପ୍ଲିଜ୍ ଗ୍ୟାସ୍କୁ ଇଗ୍ନୋର କରିବେ, କାହିଁକିନା ତେଲ ଫେଲ ଛିଟକିକିରି ମୁଁ ଆଜି ଟିକେ ପୋଛା ଲଗେଇନି। ଯେମିତି କହିଲି ନା, ମିଶିକି ରୋଷେଇ କରୁଛୁ, କାହିଁକିନା ମୋର ଟିକେ ଆଜି ହାତ ଗୋଡ଼ ସବୁ ପେନ୍ ହେଉଛି, ବିନ୍ଧା ଛିଟା ହେଉଛି। ଆମର ବି ବେଳେବେଳେ ହୁଏ, ମାନେ ହାତ ଗୋଡ଼ ସବୁ ପେନ୍ ହୁଏ, ତ ମୋତେ ବିନ୍ଧା ଛିଟା ହେଉଛି। ତ ମୁଁ ଏବେ ହଁ କହିବାକୁ ଭୁଲିଗଲି ଯେ ମସଲାରେ ମୁଁ ସିଧା ଆଳୁ ଆଉ ଟମାଟୋ ଦେଇଦେଇଛି। ମସଲା କଷି ହେଇନି, କିନ୍ତୁ ତା ପୂର୍ବରୁ ମୁଁ ଆଳୁ ଟମାଟୋ ଦେଇଦେଇଛି, କାହିଁକିନା ସେଇଥିରେ ମସଲା ସିଝିବ ପ୍ଲସ୍ ଆଳୁ ସିଝିବ ପ୍ଲସ୍ ଟମାଟୋ ସିଝିବ, ତିନିଟା ଯାକ ଏକାଥରେ ସିଝିଯିବ। ତ ସମୟ ବଚତ ଆଉ ଗ୍ୟାସ୍ ବି ବଚତ, ସବୁକିଛି ବଚତ। ଏବେ ଟିକେ ଘୋଡ଼େଇ ଦେବା ସିମ୍ରେ, ତା ଭିତରେ ସିଝିବ। ତାପରେ ପୁଣି ଆମେ ସୋୟାକୁ ଚଙ୍କ୍ସକୁ ଦେଇକିରି କଷିଦେବା, ତାପରେ ପାଣି ଦେଇଦେବା। ଚାମଚ ଆଣିଲେ ଶିଖିଲେ ଠିକ୍ସେ ଲାଗିବ।
ଚାମଚ ପା ଆଉ ଗୋଟେ।
ଖାଇସାରିଲା ପରେ ତୁ ଦେଖେଇବୁ ହେଲା, ତୋର କ'ଣ ଆସିଛି ସ୍ପେଶାଲ ଜିନିଷ। ଆଉ ସମସ୍ତଙ୍କୁ ମିଠା ବି ଦେବୁ ନା କ'ଣ? ଆଉ ତମର ରସଗୋଲା ଆସିଛି, ତୁ ଦେବୁ।
ହଁ, ଦେଇଦେବି।
ଏବେ ଏବେ ଜଷ୍ଟ ରାଜ ହାଟ ସାରିକିରି ସିଧା ସାଡ଼ୁ ଅଫିସରୁ ଆସିଲେ, ପ୍ଲସ୍ ହାଟ ସାରିକି ସବୁ ପରିବାପତ୍ର ଆଣି ପ୍ୟାକ୍ କରୁଛନ୍ତି, ମାନେ ଫ୍ରିଜରେ ରହିବ ବୋଲି। ଚାଲନ୍ତୁ, ମୁଁ ଦେଖେଇଦେବି ଏଠି ସେ କ'ଣ କରୁଛନ୍ତି। କ'ଣ କରୁଛ ଏଠି?
ଶାଗ କଢ଼ା ହେଉଛି।
ମୁଁ ଭାବିଲି ଯେ ତମେ ଚେଞ୍ଜ ଚାଞ୍ଜ କରିକି ଟିଭି ଦେଖୁଛ ଝିଅ ପାଖରେ, ଦେଖିଲା ବେଳକୁ ତମେ ଏଠି ଶାଗ ପାଖରେ। ମୁଁ ମୁଁ କିଚେନରେ ଅଛି, ସେ ଏଠି ଶାଗ ସବୁ ଖୋଲି ଖାଲିକି ରେଡ଼ି କରି ରଖୁଛନ୍ତି ଶାଗ ଗୁଡ଼ାକୁ।
ଗୋଟେ ଜରି ଆଣିଲେ ଆକୁ ରଖିଦବ। ଗୋଟେ ପକେଇବା?
କ'ଣ ପାଳଙ୍ଗ? ନାଇଁ।
ହଁ, ଖୋଲା ରଖିବା।
ଏଇଟା ସକାଳେ ଦେଖିବା କ'ଣ ହେବ। ଏଠି ପାଳଙ୍ଗ ଆଣିଛନ୍ତି, ପାଳଙ୍ଗ କୋଶଳା ଶାଗ ଆଣିଛନ୍ତି ଯେ ମାନେ କହୁଛନ୍ତି ରଖିଦେବା କିଛି ସଣ୍ଡେ ପାଇଁ, ଆଉ କିଛି ରଖିଦେବା କାଲି କରିବା ପାଇଁ।
କାଲି ଏତିକି।
କାହିଁକିନା ସବୁ ଶାଗ ଆମେ କାଲି ଖାଇପାରିବୁନୁ, ଆଉ ଯଦି ରହିବ ତ ନଷ୍ଟ ହେଇଯିବ ଭାବୁଛୁ, ସେଇଆ ଭାବିକିରି ରଖୁଛୁ। ବେଳେବେଳେ ଶାଗ ଭଲ ରହେ, ପୁଣି ବେଳେବେଳେ ରହେନି ଠିକ୍ଠାକ୍ ନା।
ଏଇଟା ଜାଗା ହବନି। ଏଇଟା ଖୋଲା ରଖିଲେ କ'ଣ ଏଇ ମୂଳଟା ପଚିଯିବ ବା ଭିତର।
ଖୋଲା ରଖିବ?
ଖୋଲା ରଖିଲେ ଭଲ।
ଠିକ୍ ଅଛି, ତୁମେ ଯାହା କର, ମୁଁ ଯାଉଛି, ମୋ ସାଡ଼େ ରୁଟି ପୋଡ଼ିଯିବ। ଖାଇବା ଆସ, ତୁମ ଖାଇବା ହେଇଯାଇଛି। ତୁମେ ତ ସୋୟା ଚଙ୍କ୍ସ ଖାଇବନି ନା? ଖାଉନ ଟିକେ, କ'ଣ ତୁମ ପ୍ରୋବ୍ଲେମ୍ ହେଉଛି? କ'ଣ ତୁମ ପ୍ରୋବ୍ଲେମ୍ କହିଲ? ସୋୟା ଚଙ୍କ୍ସ କ'ଣ ପାଇଁ?
ପସନ୍ଦ ନୁହେଁ। କିଛି ଖାଇନା।
ଭିଟାମିନ୍, ବହୁତ ଭିଟାମିନ୍ ସୋୟା ଚଙ୍କ୍ସ।
ମତେ ଭିଟାମିନ୍, ମତେ ଲାଗେ ସେଇଟା ଗୋଟେ ଇଲାଷ୍ଟିକ୍।
ଇଲାଷ୍ଟିକ୍ ତମକୁ ଲାଗେ? ତମ ମୁଣ୍ଡ ସ୍କ୍ରୁ ଢିଲା ହେଇଯାଇଛି। ସବୁ ଯାଉଛି।
ମାମା, ତୁ ଛୋଟ ଚିକେନ ଖାଇବୁନୁ?
ମାମା, ତୁ ଛୋଟ ଚିକେନ୍ ଖାଇବୁନୁ? ତ ଏଠି ଟମାଟୋ ଆଳୁ ହେଇଗଲା। ତାପରେ ସୋୟା ଚଙ୍କ୍ସ ମୁଁ ଦେଇଦେବି। ତାକୁ ଟିକେ ଆମେ ଏବେ ମସଲା ସହିତ କଷି ନେଇଯିବା। ତାପରେ ପାଣି ଦେଇଦେବି। ମୁଁ ଏମିତି ବହୁତ ଦିନରେ କରେ ଚିକେନ୍ ଷ୍ଟାଇଲରେ। ଦେଖିବା ଚିକେନ୍ ପରିକା ଆଜି ଲାଗୁଛି କି ନାହିଁ। ଏଇଟା ହେଉଛି ବୈଶାଖୀର ଫେଭରେଟ୍ ତରକାରୀ ନାଇଁ କି?
ନା, ଏଇଟା ନୁହଁ।
ଆଉ କୋଉଟା?
ଏଇଟା ଏମିତି ନୁହଁ, ବେସର ସେଇ ବେସରଟା ଭଲ ଲାଗେ।
ଚାଲନ୍ତୁ, ମୁଁ ଖାଇବା ଦେଇଦେବି ପାପା ବେଟିଙ୍କୁ। ଆଉ ବିଟିଆକୁ ଦେଖ, ଏବେ ଏକ୍ଜାମ୍ ଚାଲିଛି ତ ବିଟିଆ ରାନୀଙ୍କର ଶୋଇବା ନାହିଁ। ଆଉ ଏବେ ଡିନର ନ ହଉଣୁ ଶୋଇବି ଶୋଇବି ହେଲାଣି। ଇଏ ବିଟିଆ ରାନୀର ପରାଠା, ତମର ରୁଟି। ସେ ତ ଖାଇବନି ନା, ତାକୁ ଟିକେ ଖୁଆଇଦିଅ। ଖା, ଆଉ ଟିକେ ବସି ଖା। ଦେଖ, ଟେଷ୍ଟି ଦେଇଛି, ଟେଷ୍ଟି ଦେଇଛି। ମା ଆଣି।
ମା, ଗୁଲାବଜାମୁନ ନା ରସଗୋଲା? ସେ ଗୁଲାବଜାମୁନ। ଖାଇ ବାବା ପାଖରେ ବସିକି। ଚୋବେଇ ଚୋବେଇ ଖାଇବୁ। ଏବେ ଦେଖନ୍ତୁ, ତରକାରୀ ହେଇ ଆସିଲାଣି ଆଉ ମୁଁ ଏଥିରେ ଗରମ ମସଲା କିଛି ଆଡ଼୍ କରିଦେଉଛି, ଟିକେ ଯେମିତି ଚିକେନ୍ ତରକାରୀ ଟାଇପ୍ର ଲାଗିବା ପାଇଁ। ଆଉ ତାପରେ ଟିକେ ଧନିଆ ପତ୍ର ଦେଇଦେବା, ତାପରେ ଗ୍ୟାସ୍ ଅଫ୍ କରିଦେବା। ତ ଆମର ଡିନର୍ ସରିଲା। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଲି ଯେ ଡିନର୍ ସରିଲା, ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଯେ ବୈଶାଖୀକୁ ସ୍ପେଶାଲ୍ ଜିନିଷ କ'ଣ ମିଳିଛି। ଯେମିତିକି ଆଜିକାଲି ପିଲାମାନଙ୍କୁ ମାନେ 10th pass କରୁ କରୁ, ଆଜିକାଲି 10th କ'ଣ ପାସ୍ କରିବା, ମାନେ 8 9thରୁ ବି ମିଳିଯାଉଛି। ମାନେ ଆଜିକାଲିକା ଯୁଗରେ, ଆମ ଯୁଗରେ ତ ନଥିଲା, ଆଜିକାଲିକା ଯୁଗରେ ଏମିତି ହେଇଯାଇଛି। ଆଉ ମୋତେ ନା ବହୁତ ହି ଟାୟାର୍ଡ଼ ଆଜି ଲାଗୁଛି, ବହୁତ ଟାୟାର୍ଡ଼ ଲାଗୁଛି। ମୋ ଆଖି ବି ପ୍ରବଳ ମାତ୍ରାରେ ପେନ୍ ହେଉଛି, କାହିଁକିନା ଆଜି କ'ଣ ହେଇଛି ମୁଁ ଆପଣମାନଙ୍କୁ ଆଗକୁ କହିବି କ'ଣ ପାଇଁ ଲାଗୁଛି ଏମିତି। ବହୁତ ବଡ଼ ରିଜନ୍ ଅଛି ଆ ପଛରେ। ତ ଆପଣମାନଙ୍କୁ ଦେଖେଇ ଦେଉଛି। ହଁ, ସୋୟାବିନ୍ ତରକାରୀ ଯେଉଁଟା ମୁଁ ଆଜି କଲି ଚିକେନ୍ ଷ୍ଟାଇଲ୍ କରି, ସେଇଟା ମୁଁ କରେନି ପ୍ରାୟ ଟାଇମ୍, କାହିଁକିନା ଆମ ଘରେ ସୋରିଷ ବେସର ବାଲା ବେଶୀ ହିଁ ଭଲ ପାଆନ୍ତି। ତ ମୁଁ ଆଜି ଯେମିତି କରିଥିଲି ବହୁତ ହି ଟେଷ୍ଟି, ଆଜି ବଢ଼ିଆ ଲାଗୁଥିଲା। ଆଗରୁ ବେଳେବେଳେ ଏଇ ଷ୍ଟାଇଲ୍ରେ କରେ, କିନ୍ତୁ ଭଲ ଲାଗେନା ବୋଲି କରେନି, କିନ୍ତୁ ଆଜି ବଢ଼ିଆ ଲାଗିଲା। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିବ, ତାହେଲେ ଆପଣମାନେ ଟ୍ରାଏ କରିବେ। ଟ୍ରାଏ ଆଉ ଝୋଳଟାକୁ ଥିକ୍ କରିବେ ବେଶୀ, ଆହୁରି ବଢ଼ିଆ ଲାଗିବ। ଆମର ଟିକେ ଝୋଳ ସମସ୍ତେ ମାନେ ଯେମିତି କହନ୍ତି ନା, ହାପୁଡ଼ିବା ପାଇଁ ଭଲ ପାଆନ୍ତି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ବୈଶାଖୀକୁ କ'ଣ ମିଳିଛି, ଯେଉଁଟାକି ପାଇ ସିଏ ବହୁତ ଖୁସି, ଆମେମାନେ ବି ବହୁତ ଖୁସି, ବହୁତ ଖୁସି ଆମେ ସମସ୍ତେ। ତ ସେ ଏଇଠି ବସି ଧରିକି ଦେଖେଇବ, ଆପଣମାନଙ୍କ ସହ ସେୟାର କରିବ। ତା ପୂର୍ବରୁ ମୁଁ କହିଦେଉଛି ଆଜି କାହିଁକି ମୁଁ ଟାୟାର୍ଡ଼। ଆଜି ସକାଳ 6ଟାରୁ, ମୁଁ ଏମିତି କହେ ନା ଟିକେ ଲେଟ୍ ଉଠେ, 6ଟାରୁ ଉଠେନି। ଆଜି ସକାଳ 6ଟାରୁ ମାନେ ନିଦ ଭାଙ୍ଗିଛି ଆଉ ନିଦ ହେଲାନି ଆଉ ତାପରେ ସେଥିପାଇଁକା ମୋ ଆଖି ବି ବହୁତ ହି ପେନ୍ ହେଉଛି ସକାଳ 6ରୁ। କାହିଁକିନା ଆମର ଜଣେ ରିଲେଟିଭ୍ ଯିଏକି ପୁରା ସିରିୟସ୍ ଆକ୍ସିଡେଣ୍ଟ ତାଙ୍କର ହେଇଛି ଆମ ଗାଁରୁ ସେ, ଆଉ ତାଙ୍କର ଏଇଠି ଅପରେସନ୍ ହେଉଛି ଭୁବନେଶ୍ୱରରେ। ସେ ଏଠି ରହନ୍ତିନି, ମାନେ ମୋର ଜଣେ ଯାଆଙ୍କର ଭାଇ, ମାନେ ମୋ ଯାଆଙ୍କର ନିଜ ଭାଇ, ତ ମାନେ ମୋ ଦାଦା ଶ୍ୱଶୁରଙ୍କର ପୁଅ ଆଉ ମୋ ଦିଅର ହେବେ, ଆଉ ସେ ତାଙ୍କ ଶଳା, ସିଏ ତାଙ୍କର ସିଭିଅର୍ ଆକ୍ସିଡେଣ୍ଟ ହେଇଛି। ଆଉ ଯେଉଁଟାକି ରାଜ ଏଥିରେ ତାଙ୍କୁ ଯାଇକି ହେଲ୍ପ କରୁଛନ୍ତି। ତ ରାଜଙ୍କ ପାଖକୁ ଫୋନ୍ ଆସୁଛି, ତାଙ୍କୁ ବ୍ଲଡ଼ ଦିଆହେବାର ଥିଲା ଏ ପଜିଟିଭ୍। ତ ସେଇ ବ୍ଲଡ଼ ଦେବା ପାଇଁ ରାଜଙ୍କର ଫ୍ରେଣ୍ଡ ଦେଇଛନ୍ତି ଏ ପଜିଟିଭ୍ ବ୍ଲଡ଼। ତ ରାଜ ତାଙ୍କର ଦୁଇ ଜଣ କିଏ ଫ୍ରେଣ୍ଡ ଦେଇଛନ୍ତି, ତ ସେଥିପାଇଁକା ସେ ଆମର ଦିଅର ରାଜକୁ ସକାଳୁ 6ଟାରୁ କଲ୍ କରିଥିଲେ। ବ୍ଲଡ଼ ଦିଆହେଲା 9ଟାରେ, 10ଟାରେ ଅପରେସନ୍ ହେବାର ଥିଲା। ତାଙ୍କର ବ୍ରେନ୍ ଏଠି ସିଭିଅର୍ ଆକ୍ସିଡେଣ୍ଟ ତାଙ୍କର ହେଇଛି। ଆଉ ମୁଁ ସେଗୁଡ଼ା ଆପଣମାନଙ୍କୁ କହିବିନି, ମୋ ରିଲେଟିଭଙ୍କ କଥା ଆପଣମାନଙ୍କୁ କ'ଣ କହିକି ବୋର୍ କରିବି। ତାଙ୍କର ଏଇଆ ହେଇଛି, ତ ସେଇଥିପାଇଁକା ଆମେମାନେ ବି ଇନଭଲ୍ଭ ସେଥିରେ। ଆଉ ରାଜଙ୍କ ପାଖକୁ ଫୋନ୍ ଆସିଥିଲା, ତ ସେଇଟା ଶୁଣିକିରି ତ ଆମେ ଆଉ ଶୋଇପାରିନୁ, ସକାଳ 6ରୁ ଆଜି ଉଠିଛୁ। ସେଥିପାଇଁ ମୋ ଆଖି ପ୍ରବଳ ପେନ୍ ହେଉଛି, ମୁଁ ଚାହିଁପାରୁନି ଠିକ୍ସେ। ତ ଆପଣମାନଙ୍କୁ ବ୍ୟାକ୍ରେ ଦେଖିଦେଉଛି ଯେ ବୈଶାଖୀ ଏଠି ବସି ଆପଣମାନଙ୍କୁ ଦେଖିବା ପାଇଁ ଏକ୍ସାଇଟେଡ଼ ଫୁଲି, ଯେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯେ ତାକୁ କ'ଣ ମିଳିଛି, ଯେ ବହୁତ ସେ ଖୁସି ଅଛି। ଚାଲନ୍ତୁ ଦେଖେଇ ଦେଉଛି ବ୍ୟାକ୍ରେ। ହାଏ ବୈଶାଖୀ ଦିଦି।
ହାଏ।
କେମିତି ଅଛନ୍ତି?
ବହୁତ ଭଲ।
କ'ଣ ତମକୁ ମିଳିଛି ଆ ଭିତରେ ଦେଖାଅ ଟିକେ।
ଟାଣ୍ଟାଣା।
ଟାଣ୍ଟାଣା। ବୈଶାଖୀ ଦିଦିଙ୍କୁ ଏଇଟା ମିଳିଛି। ଆଉ ମୁଁ ଯେମିତି କହିଛି କି ନାହିଁ ଆଗରୁ ମନେ ପଡ଼ୁନି, ଯେ ମୁଁ ମୋ ଝିଆରୀମାନଙ୍କୁ ଦିଦି ଡାକେ ଆଉ ମୋ ପୁତୁରାମାନଙ୍କୁ ଭାଇ ବି ଡାକେ, ଏମିତି ହିଁ ମୁଁ ଡାକେ, ମୋତେ ଭଲ ଲାଗେ। ଆଉ ବୈଶାଖୀ ମ୍ୟାଡ଼ାମକୁ ଆ ଭିତରେ ଫୋନ୍ ମିଳିଛି, ଯେଉଁଟାକି କୁ ବହୁତ ଦିନରୁ ବୈଶାଖୀ ୱେଟ୍ କରିଥିଲା। ଆଉ ଏଇଟା ତାକୁ ମିଳିଲାଣି କିଛି ଦିନ, ମାନେ କିଛି ଦିନ ମିନ୍ସ ହେଇଗଲାଣି 6-7 ଦିନ। ଆଉ ଏକୁ ନେଇକିରି ବ୍ଲଗ୍ ବନେଇବି ବୋଲି ମୁଁ ସମୟ ପାଇନଥିଲି, ଆଉ ବହୁତ ସାରା ବ୍ଲଗ୍ସ ଥିଲା। ଆଉ ଏଇଟା ବୈଶାଖୀକୁ ତା ଦାଦା ଦେଇଛନ୍ତି। ଆଉ ଅଲରେଡ଼ି ବୈଶାଖୀର ଭାଇର ଫୋନ୍ ଅଛି। ବୈଶାଖୀ ବଡ଼, ମୋ ଝିଆରୀ ପୁତୁରାଙ୍କ ଭିତରେ ବୈଶାଖୀ ହେଉଛି ସବୁଠୁ ବଡ଼। ତା ଭାଇର ଫୋନ୍ ଅଛି। ମୁଁ ଏଠି ଆପଣମାନଙ୍କୁ ଫୋନ୍ର ବ୍ରାଣ୍ଡଟା ଦେଖାଉଛି, ନେମ୍ଟା ଦେଖିଥିବେ ଆପଣମାନେ, ଲେନୋଭୋ K9 ବୈଶାଖୀକୁ ଦିଆହେଇଛି। ଆଉ କେବେଠୁ ବୈଶାଖୀର ବହୁତ ଇଚ୍ଛା ଥିଲା ଫୋନ୍ ଧରିବା ପାଇଁ। ଆଜିକାଲି ପିଲା ତ ଜାଣିଥିବେ, ଫୋନ୍ ଧରିବା ପାଇଁ ସ୍ମାର୍ଟ ଯୁଗ, ପିଲା ସ୍ମାର୍ଟ ହେବେ, ସ୍ମାର୍ଟଫୋନ୍ ଧରିବେ, ବହୁତ ଇଚ୍ଛା ପିଲାଙ୍କର। ତ ବୈଶାଖୀର ଭାଇକୁ ତା ବାପା ଅଲରେଡ଼ି ଦେଇଥିଲେ, ଆଉ ଯେ ଝିଅକୁ ଦେଇନଥିଲେ। ମାନେ ତାଙ୍କର ଟିକେ ଇଏ ଯେ ମାନେ ଝିଅକୁ କାହିଁକି ଦେବା ଫୋନ୍, ଏଇ ଟାଇପ୍ର ଟିକେ ଭାଇଙ୍କର, ଆମ ଦେଢ଼ଶୁରଙ୍କର ଚିନ୍ତାଧାରା ଯେ ପୁଅଟା ନଉ ଆଉ ମାନେ ଏମିତି। ଆଉ ପୁଅଟା ଟିକେ ଜିଦି କରିଥିଲା ତ ପୁଅକୁ ଦେଇଦେଲେ, କିନ୍ତୁ ଝିଅର ଜିଦିଟା ଆମେ ପୂରଣ କଲୁ। ଝିଅକୁ ବୋଧେ ଦେଇନଥାନ୍ତେ ସେ ନା ବୈଶାଖୀ ବାପା ତୋର ଦେଇନଥାନ୍ତେ ନା?
ଦେଇଥାନ୍ତେ ବାପା? ନାହିଁ, ତାକୁ ଦେଇନଥାନ୍ତେ। ତ ପ୍ୟାରେଣ୍ଟସ୍ ମାନେ ଏମିତି ଥାଆନ୍ତି, ଝିଅଙ୍କୁ ଟିକେ ଆଭଏଡ଼ କରିଦିଅନ୍ତି ଏସବୁ ଜିନିଷ ପଟରେ, ପୁଅଙ୍କୁ ଦେବେ। ତ ଆମେ ଭାବିଲୁ ଯେ ନାଇଁ, ଝିଅଟାକୁ ଟିକେ ଗୋଟେ ଫୋନ୍ ଦରକାର, ଆଉ ସ୍ମାର୍ଟଫୋନ୍ ଏକାଥରେ ଅଲଗା କିଛି ଫୋନ୍ କାଇଁ ଆଣିବା, ଗୋଟେ ସ୍ମାର୍ଟଫୋନ୍ ନେଇ ଆସିବା, ଯାହାଦ୍ୱାରା କି ବସିକି ଖାଲି ସେଲ୍ଫି ନେଉଥିବ, ଖାଲି ସେଲ୍ଫି ନେଉଥିବ। ତାର ବହୁତ ଇଚ୍ଛା ଫଟୋ ଉଠାଇବା ପାଇଁ, ସେଲ୍ଫି ନେବା ପାଇଁ। ତ ତାକୁ ଏଇ ଫୋନ୍ଟା ତା ଦାଦା ଦେଇଛନ୍ତି, ଲେନୋଭୋ K9। ଏଇଟା ଅନଲାଇନ୍ରୁ ଆମେ ଅର୍ଡ଼ର କରିଥିଲୁ, ଆମାଜନ୍ ନା ଫ୍ଲିପକାର୍ଟରୁ ଆମେ ଆଣିଥିଲେ? ଆମାଜନ୍ରୁ ଆଣିଥିଲୁ। ଆଉ ଯଦି ଆପଣମାନଙ୍କୁ ୟାର ଦରକାର ହେବ ଲିଙ୍କ୍, ମୁଁ ଏଇଟାର ଲିଙ୍କ୍ ଦେଇପାରିବି। ଆଉ କେତେ କେତେଥର ମାଗନ୍ତି ମୋତେ ଡ୍ରେସ୍ ପଟାର ଲିଙ୍କ୍, ସେଇଟା ମୁଁ ଦେଇପାରେନି। ଆଉ ବଢ଼ିଆ ଫିଚର୍, ଏ ଫୋନ୍ଟା ବଢ଼ିଆ ଲାଗୁଛି। ମାନେ ଏମିତି ଏଇଟା ତାର ପ୍ରାଇସ୍ ଥିଲା 6000 ଟଙ୍କା ଥିଲା ଆର ପ୍ରାଇସ୍, ଲେନୋଭୋ K9। ଆଉ ଆର କ'ଣ ସବୁ ଫିଚର୍, ଆଉ ଆଜ୍ ୟୁଜୁଆଲ୍ ଯେମିତି ସବୁ ସ୍ମାର୍ଟଫୋନ୍ରେ ସବୁ ଫିଚର୍, ସେମିତି ସବୁ କିଛି ଏଥିରେ ଅଛି। ବଢ଼ିଆ ଫଟୋ, କ୍ୟାମେରା ସବୁ କିଛି ବଢ଼ିଆ ଅଛି, ମାନେ ବହୁତ ହି ବଢ଼ିଆ ଅଛି। ଆମେ ଏଥିରେ ଫଟୋ ନେଇ ସାରିଲୁଣୁ, ବହୁତ ହି ଭଲ ଅଛି। ଭାଗଲୁ ଫଟୋ, ତୋ କ୍ୟାମେରା ନେଇଥିବା ଫଟୋ। ତ ଆଜିକାଲି ତ ସବୁ ଫୋନ୍ରେ ହିଁ ଫଟୋ ଭଲ ଉଠୁଛି, ସେମିତି କିଛି ନାହିଁ ଯେ ମାନେ ପ୍ରପର୍ଲି। ଏଇଟା ତ ଲେନୋଭୋ, ମୁଁ ଶୁଣିଛି ଅପୋରେ, କିନ୍ତୁ ମୁଁ କାହିଁ ଦେଖିଛି ସବୁ ଫୋନ୍ରେ ହିଁ ଫଟୋ ଭଲ ଆସେ ଆଜ୍ ୟୁଜୁଆଲ୍। ତ ଏଇଟା ଦେଖନ୍ତୁ, ବର୍ଷାର ଫଟୋ ଉଠେଇଛି ଲିସାର ରିସେପସନ୍ରେ। ଆଉ ଏଇଠି କୁହୁର ଫଟୋ ବଢ଼ିଆ ଆସିଛି। ଏଇଠି କୁହୁ ଗୋଟେ ଦେଖନ୍ତୁ, ଭିଡ଼ିଓ ବି ବଢ଼ିଆ ଅଛି। ଏଇଠି ଅଛି ସେଲ୍ଫି ଲିସା ସହିତ। ତ ଫଟୋ ଫିଚର୍ ସବୁ ମାନେ ବହୁତ ହି ବଢ଼ିଆ ଅଛି। ଆଉ ଆମେମାନେ ସମସ୍ତେ ଖୁସି ଯେ ଫାଇନାଲି ବୈଶାଖୀକୁ ଫୋନ୍ ମିଳିଯାଇଛି, ଆଉ ସିଏ ବି ବହୁତ ଖୁସି। ତମେ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି, ମାନେ ଯେମିତିକି ଖଜାନା ମିଳିଯାଇଛି ନା କ'ଣ? ସେଇଆ।
ଆଶା ଥିଲା ନା।
ଆଶା ନଥିଲା ନା?
ଆଶା ଥିଲା ନା ଫୋନ୍ କିଣିବି ବୋଲି।
ଫୋନ୍ କିଣିବ ବୋଲି ଆଶା ଥିଲା।
କେବେ କେବେ କିଣିବି ହେଲେ କିନ୍ତୁ।
ଆଉ କେବେ ସମସ୍ତଙ୍କୁ ଏଠି ମିଠା ଦେବୁ କହ? ଆଜି ବା ଦେଇଦେଇଛୁ।
ହଁ, ଆଜି ଆସିଥିଲା, ଆଜି ଦେଇଦେଇଛି।
ଦେଇଦେଇଛୁ, ତୁ ଦେଇଥିବୁ, ମୁଁ ଦେଇଛି। ବୈଶାଖୀର ଫୋନ୍ ଆସିଥିଲା, ମୁଁ ମିଠା ଦେଇଥିଲି। ଏବେ ଦେଖନ୍ତୁ, ମୁଁ କହିଲି ମୋତେ ନିଦ ପ୍ରବଳ ଲାଗିଲାଣି, ମୁଁ ଆସିଗଲି ଶୋଇବା ପାଇଁ। ଆଉ ଇଏ ଏଠି ପୁରା ଝଲସା, ପୁରା ମଜା କରୁଛନ୍ତି, ମଶାରୀ ଟଙ୍ଗେଇ ଦେଇକିରି ତା ଭିତରେ ମଜା କରୁଛନ୍ତି। ଦେଖନ୍ତୁ, ଓଇ ଆଡ଼େ ଦେଖ, ଏଠି ମଜା କରୁଛନ୍ତି ମଶାରୀ ଭିତରେ। ମୋତେ ବଢ଼ିଆ ମଜା ଲାଗେ ମଶାରୀ ଭିତରେ। ଦୁଇ ଜଣ ଯାକ ମଶାରୀ ଲଗେଇଦେବୁ, ତା ଭିତରେ ଶୋଇକି ଟିଭି ଦେଖୁ। ସେଠି ଦେଖନ୍ତୁ, ଟିଭି ଅନ୍ ଅଛି, ସବୁ ଫିଲ୍ମ, ସବୁ ପୁରୁଣା ଫିଲ୍ମ, ତକଦୀର ବାଲା, ତକଦୀର ବାଲା ଫିଲ୍ମ ସେ ଦେଖୁଛନ୍ତି। ମୋତେ ଏଇ ଟାଇପ୍ର ଫିଲ୍ମ ଭଲ ଲାଗେନି, ୟାଙ୍କର ଏଇସବୁ ଫେଭରେଟ୍। ରାଜା ମହାରାଜା ଫିଲ୍ମ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ସେପଟେ ସେମାନେ ସମସ୍ତେ ଶୋଇପଡ଼ିଲେଣି, ମୁଁ ସେମାନଙ୍କ ପାଖରେ ବସିଥିଲି, ଗପସପ ହେଇକିରି ଘରକୁ ଆସିଲି। ଆଜି ମୋତେ ଆଖି ବହୁତ ପେନ୍, ମୁଁ ଆଉ ବେଶୀ ସମୟ ବସିଲିନି ସେ ଘରେ। ମୁଁ ଆସିଲି ତ ଆସିଲା ବେଳକୁ ମହାରାଜା ମଶାରୀ ଫଶାରୀ ଲଗେଇ ସାରିଲେଣି। ସିଏ ତାଙ୍କର ରେଡ଼ି ହେଇଗଲେ ଶୋଇବା ପାଇଁ, ଖାଲି ମୁଁ ଆସିଲେ ୱେଟ୍ କରିଥିବେ, କାହିଁକିନା ମୁଁ ଏକାଟିଆ, ମୁଁ ଆଗରୁ ବହୁତ ଥର କହିଛି, ମୁଁ ଏକାଟିଆ ବାଥରୁମ୍ ଫାଥରୁମ୍ ଯାଏନି ନା ଲାଇଟ୍ ଫାଇଟ୍ ଅଫ୍ କରିକି ଏକାଟିଆ ମୋତେ ଡର ସବୁବେଳେ। ତ ଆମେ ଚାଲିଲୁ ଶୋଇବା ପାଇଁ। ଆଉ ଯଦି ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି ତ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓଇ, ଆଉ ଟିକେ କ'ଣ କହିଦେଲ, ଟିକେ କ'ଣ କହୁନ ବ୍ଲଗ୍ରେ?
Good night.
ଦେଖା ତ ଯାଉନ ତମେ ଠିକ୍ସେ। ମଶାରୀ ମାନେ ଯେମିତିକି ନନ୍ଦନକାନନ ଜୁ ଭିତରେ ତମେ ପଶିଛ, ଏଠି ମୁଁ ତୁମକୁ ଫଟୋ ଉଠାଉଛି କ୍ୟାମେରାରେ। ତ ବ୍ଲାଙ୍କେଟ୍ ଆମ ଦୁଇ ଜଣଙ୍କର ଦୁଇଟା ଥିଲା, ଆମେ ଏଇ ଗୋଟାଏକି ମାଡ଼ ଲାଗୁଛି ସବୁବେଳେ। ମୋର ମୁଁ ସଫା କରିକି ରଖିଦେଇଛି, ତାଙ୍କ କମ୍ବଳକୁ ଆମେ ଦୁଇ ଜଣ ଯାକ ଚଲେଇଛୁ ଟଣାଟଣି। ତ ଚାଲିଲୁ ଆମେ ଶୋଇବା ପାଇଁ। ମୁଁ ପୁଣି ମିଶିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ହଁ, ବାଏ ବାଏ। ହଁ, ଆଜି ଆଉ ବେଶୀ ସମୟ ରହିପାରିବିନି, ମୋତେ ବହୁତ ନିଦ ଲାଗିଲାଣି। Bye bye, love you, sweet dream, good night. Bye କର, sweet dream.
Sweet dream.
Bye bye.